କେନ୍ଦ୍ର ଚକ୍ରାନ୍ତ ବିରୋଧରେ ତେଜୁଛି ଆନ୍ଦୋଳନ। ରାଉରକେଲାରେ ଏକାଠି ହେଲେ ବିଭିନ୍ନ ସଂଗଠନ ଓ ଶ୍ରମିକ। ଆସନ୍ତା 30ରେ ସହରରେ ବ୍ୟାପକ ଆନ୍ଦୋଳନ ଚେତାବନୀ। ସହରର ସେକ୍ଟର 5ରେ ଥିବା ଓଡ଼ିଶାର ଏକମାତ୍ର ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ରାଞ୍ଚିରେ ମିଶ୍ରଣ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ଏକାଠି ହୋଇଛନ୍ତି ରାଉରକେଲା ମଜଦୁର ସଭା, ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳ ଶ୍ରମିକ ସଭା ଓ ବିଭିନ୍ନ ଗଣ ସଂଗଠନ। କେନ୍ଦ୍ରର ନିଷ୍ପତ୍ତି ପ୍ରତିବାଦରେ ଆସନ୍ତା 30ରେ ସହରର ଆମ୍ବାଗାନଠାରେ ଗଣଧାରଣା ଦିଆଯିବ। ଏହାସହ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଇଏ ଏକ ସମ୍ପୂର୍ଣ୍ଣ ଜନବିରୋଧୀ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର, କାରଣ ଏଠି ମ୍ୟାଲେରିଆ ଗବେଷଣା କେନ୍ଦ୍ରର ବହୁତ ଉପଯୋଗିତା ଅଛି। ଆମେ ବୁଝିପାରୁନାହୁଁ ଏଭଳି ଏକ ନିଷ୍ପତ୍ତି ନିଆଗଲା କେମିତି, ଏବଂ ସେଥିରେ ଏ ଯେଉଁ ଓଡ଼ିଶାର ମନ୍ତ୍ରୀ ଏବଂ MP ଅଛନ୍ତି ସୁନ୍ଦରଗଡ଼ର, ସେ କାହିଁକି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି, ଆମେ ବୁଝିପାରୁନାହିଁ।
ରାଞ୍ଚି ଗୋଟେ ଇଣ୍ଡଷ୍ଟ୍ରି ନୁହଁ। ଦ୍ୱିତୀୟ କଥା ହେଉଛି ଇଏ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ଏଠି ଯେଉଁଭଳି ଥିଲା ବରଂ ରାଞ୍ଚିକୁ ରାଉରକେଲା ସହିତ ମର୍ଜ କରାଗଲେ ଭଲ ହେବ। ନଚେତ୍ ହିନ୍ଦ ମଜଦୁର ସଭା ଅନ୍ୟ ସମସ୍ତ ଶ୍ରମିକ ସଂଗଠନ ସହିତ ମିଳିତ ଭାବରେ ଏହାକୁ ଘୋର ବିରୋଧ କରିବ।
1988 ମସିହାରୁ ଏହି ପ୍ରତିଷ୍ଠାନ ରାଉରକେଲାରେ ରହିଆସିଛି। ଏହାକୁ ଝାଡ଼ଖଣ୍ଡ ନେବାକୁ ଚକ୍ରାନ୍ତ କରୁଛନ୍ତି କେନ୍ଦ୍ର ସରକାର। ସେପଟେ ସଂଗଠନର ଆନ୍ଦୋଳନ ଡାକରା ପରେ ହାଇ ଲେବୁଲ ଅଫିସରଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
Rourkela is the industrial capital of Odisha. ଯେହେତୁ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ, ଆପଣ ଜାଣିଥିବେ 70% ଇଣ୍ଡଷ୍ଟ୍ରି ଆମର ରାଉରକେଲାରେ ଅଛି। ତ ୟାଙ୍କର ଯେଉଁ ୱେଷ୍ଟ ମେଟେରିଆଲ ଗୁଡ଼ା ବାହାରୁଛି ସେଇଟା ଆକ୍ଚୁଆଲି ମ୍ୟାଲେରିଆ କରାଏ। ତ ସେଥିପାଇଁ ଆମର ଏଇଠି ଗୋଟେ ହେଇଥିଲା ମ୍ୟାଲେରିଆ ସେଣ୍ଟର 1988ରେ, ଯେଉଁଟାକି ଆଜି ଯାଏ ଚାଲିଥିଲା ବରାବର। ଆଉ ଲୋକ ଆପଣ ଡେଟା ବି ଦେଖିପାରିବେ ଯେ କେତେ ସେଠି ଲୋକ ଚିକିତ୍ସା କେତେ ମାନେ ଫାଇଦା ପାଉଥିଲେ, କ'ଣ ହେଉଥିଲା। କି ଯେଉଁ ରାଉରକେଲାର ଆମର ଯେଉଁ ଅଛି ମ୍ୟାଲେରିଆ ସେଣ୍ଟର, ପ୍ଲିଜ୍ ବନ୍ଦ କରନ୍ତୁନି। ଏଇଟା ଆମର ଲେବର ଲୋକଙ୍କ ପାଇଁ ମେନଲି ଅଛି, ତ ସେମାନେ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବେ ଯଦି ଏଇଟା ବନ୍ଦ ହେଉଛି।
ବିଭିନ୍ନ ଗ୍ରୁପ୍ ଆମକୁ ଦାବି ଦେଇଥିଲେ, ସେ ଯାହା ହାୟର ଅଥରିଟିଜ୍କୁ ଆମେ ଫରୱାର୍ଡ଼ କରିଦେଇଛୁ, ଆଉ ତାଙ୍କର ଯାହା ଡିମାଣ୍ଡ ଅଛି ସେଇଟା ବି ଆମେ ହାୟର ଅଥରିଟିଜ୍କୁ କନଭେ କରିଦେଇଛୁ, ଆଉ ତାର ହାଇ ଲେଭେଲ୍ ଡିସ୍କସନ୍ ହେବ, ଆଉ ଆମେ ଚେଷ୍ଟା କରିବା କି ଯାହାର ଯେତେ ଡିମାଣ୍ଡ ରହୁଛି ସେଣ୍ଟରକୁ ନେଇ ଆମେ ସାଟିସ୍ଫାଏ କରିବା।
କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ଭାରତୀୟ ଭେଷଜ ଗବେଷଣା ପରିଷଦ ପରିଚାଳନାରେ ଚାଲିଥିବା ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ ରାଉରକେଲା ଶାଖାରେ କାର୍ଯ୍ୟ କରୁଥିବା 23 ଜଣ କର୍ମଚାରୀଙ୍କ ମଧ୍ୟରୁ 19 ଜଣ କର୍ମଚାରୀଙ୍କୁ ଦେଶର ବିଭିନ୍ନ ସ୍ଥାନକୁ ବଦଳି କରାଯାଇ ରାଞ୍ଚି ସହିତ ମିଶ୍ରଣ କରାଯାଇଥିବାରୁ ଏହାକୁ ବିଭିନ୍ନ ମହଲରେ ତୀବ୍ର ବିରୋଧ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ବନିରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।